ରାସଗୋବିନ୍ଦପୁରରେ ହାତୀର ଆତଙ୍କ। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ତଥା ଗାଁ ଅମରଦା ପଞ୍ଚାୟତରେ ଗତ କିଛି ଦିନ ଧରି ଲାଗି ରହିଛି ହାତୀ ଆତଙ୍କ। ଭୟରେ ପୁରା ଅଞ୍ଚଳବାସୀ। ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ କରି ରହୁଥିବା ଦେଖିବାକୁ ମିଳୁଛି। ହାତୀ ପଲକୁ ଆୟତ୍ତ ବା ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ସୂଚନାରୁ ଜଣାଯାଇଛି, ପ୍ରତିବର୍ଷ ଫସଲ ଅମଳ ହେବା ସମୟରେ ଶିମିଳିପାଳ ଅଭୟାରଣ୍ୟରୁ କିଛି ହାତୀ ଫସଲ ଖାଇବାକୁ ଚାଷ ଜମିକୁ ଆସୁଥିବା ବେଳେ କିଛି ଝାଡ଼ଖଣ୍ଡୀ ହାତୀ ମଧ୍ୟ ଆସିଥାନ୍ତି। ହେଲେ ଗତ 2 ବର୍ଷରୁ ଅଧିକ ସମୟ ଧରି ଏକ ଝାଡ଼ଖଣ୍ଡୀ ହାତୀ ପଲ ମୟୂରଭଞ୍ଜକୁ ଆସି ଆଉ ଫେରିବାର ନାଁ ଗନ୍ଧ ଧରୁନାହାନ୍ତି। ଏହି ହାତୀ ପଲଟି ସବୁବେଳେ ଗାଁ ପାଖ ଜଙ୍ଗଲରେ ଡେରା ପକାଇଥିବା ବେଳେ ବିଭିନ୍ନ ସମୟରେ ଧନ ଜୀବନ ହାନି ଘଟାଉଛନ୍ତି। କେତେବେଳେ କାହାର ଫସଲ ନଷ୍ଟ କଲେଣି ତ କେତେବେଳେ କାହାର ଘର ଭାଙ୍ଗିଦେଲେଣି, ଆଉ କେତେବେଳେ ମଣିଷ ମାରିଲେଣି। ତେଣୁ ଏଭଳି ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ଗତ 4 ଦିନ ହେବ ଏହି ହାତୀ ପଲଟି ଅମରଦା ପଞ୍ଚାୟତର ପ୍ରହରାଜପୁର, ପୂର୍ଣ୍ଣଚନ୍ଦ୍ରପୁର, ଅମରଦା, ରାଜଘାଟ ଆଦି ଅଞ୍ଚଳରେ ପଶି ଆତଙ୍କ ଖେଳେଇ ଦେଇଛନ୍ତି। ଗତକାଲି ଅପରାହ୍ନରେ ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ଥିବା ଏକ ଫାର୍ମ ହାଉସ୍ ଭିତରେ ପଶି ଅନେକ କ୍ଷୟକ୍ଷତି ଘଟାଇଥିବା ବେଳେ ରାଜଘାଟ ଏବଂ ଅମରଦା ରାସ୍ତା ପାରି ହୋଇ ଲୋକଙ୍କ ଚାଷ ଜମିରେ ପ୍ରବେଶ କରିଥିଲେ। ଅନେକ ଲୋକଙ୍କ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ରାଜ୍ୟ ରାଜପଥ କଡ଼ରେ ଘଟୁଥିବା ଏହି ଦୃଶ୍ୟକୁ ଦେଖିବା ପାଇଁ ରାସ୍ତା ଉପରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ନିଜର ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଟାୟାର ଜାଳି ନିଆଁ ଲଗାଇବା ସହ କେହି କେହି ବାଣ ଫୁଟାଇବା ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହାତୀମାନେ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଉଥିବାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ଗୋଟିଏ ପଟେ କରୋନାର ଭୟାବହତାରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ହାତୀ ଆତଙ୍କ ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ଭଳି ସାଜିଛି।
ଆପଣଙ୍କ ନାମ ପରିଚୟଟା?
କାର୍ତ୍ତିକ ଚନ୍ଦ୍ର ଘୋଷ।
କାର୍ତ୍ତିକ ବାବୁ, କ'ଣ କହିବେ, ଏବେ ଯେଉଁ ହାତୀ ଆସିକି ଆପଣମାନଙ୍କ ଜମିରେ ସବୁ ତାଣ୍ଡବ କରୁଛି ବା ଫସଲ ସବୁ ନଷ୍ଟ କରୁଛି, ତ ଏଇଟା ନେଇକି ଆପଣମାନଙ୍କର କ'ଣ ଅଛି ଅଭିଯୋଗ?
ଆମର ଅଭିଯୋଗ ଯେ ପ୍ରତ୍ୟେକ ଦିନ ହାତୀ ଆସୁଛି, ଏସବୁ ଫସଲ ନଷ୍ଟ କରୁଛି। ତେଣୁ ତାର ପ୍ରତିକାର ପାଇଁ ଫରେଷ୍ଟର ଡିପାର୍ଟମେଣ୍ଟ କି ଅନ୍ୟ କୌଣସି ଡିପାର୍ଟମେଣ୍ଟ ଆସିକିରି ତାକୁ ବାହାର କରୁନାହାନ୍ତି, ଖେଦଉନାହାନ୍ତି। କିନ୍ତୁ ଇଏ ଲୋକମାନଙ୍କର ସବୁ କ୍ଷତି ହେଲା ପରେ ଦୁର୍ଦ୍ଦଶା ଭୋଗୁଛନ୍ତି। ସବୁ ଲୋନ୍ କରି ଧାର କରି ସବୁ ଚାଷ କରିଛନ୍ତି, କିନ୍ତୁ ଅଥଚ ସେ ମାନେ ସବୁ ଫସଲକୁ ଫରେଷ୍ଟ ମାନେ ହାତୀ ଆସିକିରି ନଷ୍ଟ କରୁଛି।
କ'ଣ କ'ଣ ସବୁ ହେଲାନି ବର୍ତ୍ତମାନ ସୁଦ୍ଧା ଏଇ ଯୋଉ
ଏ କରୋନା ସମୟରେ ଏ ତ ସବୁ ତ ବନ୍ଦ ହେଲାନି, ଏ ତ ସବୁ ଆସିକି ଯେ ଲୋକମାନେ ଚାଷ କରୁଛନ୍ତି ସେ ସେଇଥିରେ ବି ସେ ନଷ୍ଟ ମାନେ ହାତୀ।
ଆପଣଙ୍କ ନାମ ପରିଚୟଟା?
ଅଜୟ କୁମାର ସାହୁ।
ଅଜୟ ବାବୁ, କ'ଣ କହିବେ, ଏଇ ଯେଉଁ ହାତୀ ବର୍ତ୍ତମାନ ଆସିକି ଆପଣମାନଙ୍କ ଏରିଆରେ ପହଞ୍ଚିଲାନି, ଫସଲ ସବୁ ନଷ୍ଟ କଲାନି, ତ ୟାକୁ କେଉଁ ଭଳି ହିସାବରେ ଆପଣମାନେ ଦେଖୁଛନ୍ତି, ୟାକୁ ନେଇକି କେତେ ଭୟଭୀତ ଅଛନ୍ତି ଆଉ କେତେ କ୍ଷତି ସହୁଛନ୍ତି ଆପଣମାନେ ସବୁ?
ଆମେ ତ ଚାଷ କରିକି ବହୁତ ଲୁଜାରରେ ରହିଛେ। ହାତୀ ତ ଡେଲି ଆସିକି ଏମିତି ପାଲା କରୁଛି ଯେ ସବୁ ଫସଲ ନଷ୍ଟ କରୁଛି, ଆଉ ଗଭର୍ଣ୍ଣମେଣ୍ଟରୁ କିଛି କ୍ଷତିପୂରଣ ବି ମିଳୁନାହିଁ। ଆଉ ପ୍ରଶାସନ ଆସିକି କହୁଛି ଯେ କ୍ଷତିପୂରଣ ଦେବ ବୋଲି, କିନ୍ତୁ କୌଣସି କିଛି କ୍ଷତିପୂରଣ ପାଇପାରୁନାହାନ୍ତି। ଆଉ ଦେଖୁଛନ୍ତି ତ ଆପଣମାନେ କେମିତି କ୍ଷତି କରୁଛନ୍ତି, ପୁରା ଫସଲ ପୁରା ଗୋଟେ ଏରିଆରେ ପୁରା ନଷ୍ଟ କରିଦେଉଛନ୍ତି।
ଏମିତି ଯେଉଁ ଲୋକମାନେ ସବୁ ହାତୀମାନଙ୍କ ପଛରେ ଲାଗୁଛନ୍ତି, ହାତୀମାନଙ୍କୁ ଡିଷ୍ଟର୍ବ କରାଉଛନ୍ତି, କିଏ
ଲୋକ ବି କିଛି କରୁଛନ୍ତି, କିଛି ଲାଇନ୍ ଦେଲେ ସେ ତ ଲାଇନ୍ରେ ପଳେଇଯିବେ ନା, ଆଗ ଘେରିଲେ ଅଟୋମେଟିକ୍ ତ ଘେରିବେ। ଏ ଗାଁ ଗଲେ ସେ ଗାଁ ବାଲା ଘେରିଲେ, ବାଁ ପଟୁ ଗଲେ ବାଁ ପଟୁ ଗାଁ ବାଲା ଘେରିଲେ, ସେପଟେ ଗଲେ ଏପଟେ ଗାଁ ଲୋକ ଘେରିଲେ, ଅଟୋମେଟିକ୍ ଘେରିଲେ ହାତୀ।
ନାଇଁ, ଆମେ ମୋ କହିବା କଥା, ରହିବା ସମୟରେ ଦେଖିବା ଭିତରେ କିଛି ଲୋକ ମାନେ ବଦମାସି କରୁଥିଲେ, କିଏ ଟେକା ପଥର ଫିଙ୍ଗି ଦେଉଛନ୍ତି, କିଏ ବମ୍ ଫିଙ୍ଗି ଦେଉଛନ୍ତି। ଏଇଭଳିଆ କରିବା ଫଳରେ ସେମାନେ ଆହୁରି ବେଶୀ ବିରକ୍ତ ହେଉଛନ୍ତି। ତ ମୁଁ ଦେଖିଲି ବର୍ତ୍ତମାନ ଜଣକୁ ମାରିବା ପାଇଁ ମଧ୍ୟ ହାତୀ ଗୁଡ଼େଇଥିଲା। ତ ଏଇଟା ଗୋଟେ ବିପଦ ମଧ୍ୟ ରହିଛି। ତ ଲୋକମାନେ ବି ଏଇସବୁ ଜିନିଷ ବୁଝିବା ଦରକାର କି ନାହିଁ?
ହୁଏତ ମଝି ଦେଇ ଯାଉ, କିନ୍ତୁ ଆମ ଚାଷ ଜମି ଦେଇ ହାତୀ ନ ଆସୁ। ସେସବୁ ଜମିବାଲା ପାଖ ଦେଇକି ଗଲେ ତାଙ୍କ କ୍ଷତି ହେବ, ସେ ପାଇଁ ସେମାନେ ଟିକେ ଆଗ ହେରି ଦେଉଛନ୍ତି, ତାଙ୍କ ଜମି ପାଖକୁ ନ ଆସୁ, ଅନ୍ୟ ଲୋକର ଖାଇଯାଉ ଆମର ନ ମାରୁ, ସେ ପାଇଁ ସେମାନେ ପାଖ ଗୋଟେ ଟେକା ଫେକା ମାରୁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।